କରୋନା ମାଡ଼ରେ ଚାଷୀ ହତାଶ। ବିକ୍ରି ହୋଇନପାରି ବିଲରେ ପଡ଼ୁଛି ପନିପରିବା। ଭେଣ୍ଡି, ଟମାଟୋ, କଖାରୁ, ଝୁଡ଼ଙ୍ଗ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲକଡାଉନ ଯୋଗୁଁ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି ବେପାରୀ। ଫଳରେ କ୍ଷେତରେ ପଡ଼ି ପଡ଼ି ନଷ୍ଟ ହେବାରେ ଲାଗିଛି ବିଭିନ୍ନ ପନିପରିବା। ଆମେ ଦେଖୁଛେ କି ଯେତେବେଳେ ଲକଡାଉନ ବଳବତ୍ତର ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି, କେବଳ ଓଡ଼ିଶା ନୁହେଁ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ସୀମାକୁ ବୃଦ୍ଧି କରାଯାଇଛି। ଏବଂ ଠିକ୍ ଏହି ସମୟରେ ଯେତେବେଳେ ଆମେ ଦେଖୁଛେ କି ଗାଁମାନଙ୍କରେ ବା ବିଭିନ୍ନ ଜାଗାରେ ଚାଷ ବା ଚାଷୀ ଯେଉଁମାନେ ଥିଲେ, ଅନେକ ବିଲରେ ତାଙ୍କର ଫସଲ ବର୍ତ୍ତମାନ ଅମଳ ହୋଇଥିଲା ଏବଂ ସେମାନେ ବିକ୍ରି କରିପାରୁନାହାନ୍ତି, ଏଇଭଳି କିଛି ମଧ୍ୟ ଖବର ଆସୁଛି ଏବଂ ଯାହାକୁ ନେଇ ଚାଷୀ ବର୍ତ୍ତମାନ ହତାଶ ଗୋଟିଏ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାର ସରଞ୍ଜାମ ଏବଂ ଅନେକ ପରିଶ୍ରମ ଫଳରେ ଚାଷୀ ନିଜର ପରିଶ୍ରମକୁ ଫଳ ଦେଇଛି ଏବଂ ଯେତେବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଛେ ବା ଅଛେ, ଚାଷୀ ନିଜର ଉତ୍ପାଦକୁ ବିକ୍ରି କରିପାରୁନାହିଁ, ଯାହା ଦୁଃଖ ଏବଂ ପରିତାପର ବିଷୟ। ଏବଂ ଆମେ ଦେଖୁଛେ ଗୋଟିଏ ଗୋଟିଏ ଜାଗାରେ ଫସଲ ପଡ଼ି ଗୋଟିଏ ପ୍ରକାର ପଚି ଯାଉଛି ତ କେଉଁ ଜାଗାରେ ଲୋକେ ପନିପରିବା ପାଇପାରୁନାହାନ୍ତି। ଏହା ହିଁ ଗୋଟିଏ ପ୍ରକାର ଦୁର୍ଭାଗ୍ୟଜନକ। ଚାଷୀ ଏବଂ ଯେଉଁ ବେପାରୀଙ୍କୁ ଚାଷୀ ବିକିବା କଥା, ବେପାରୀମାନେ ଠିକ୍ ସମୟରେ ବା ଉଚିତ ସମୟରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଏବଂ ଯେ କେହି ବି ପହଞ୍ଚୁଛନ୍ତି ହୁଏତ ଉଚିତ ମୂଲ୍ୟ ମଧ୍ୟ ଚାଷୀ ପାଇପାରୁନଥିବେ। କାରଣ ଯେତେବେଳେ ସାମଗ୍ରୀ ଅନେକ ଏବଂ ବେପାରୀ ନେବା ପାଇଁ ଅକ୍ଷମ, ସେହି ସମୟରେ ଚାଷୀର ଅବସ୍ଥା ମଧ୍ୟ ଗୋଟେ ପ୍ରକାର ସାଂଘାତିକ ହେବାରେ ଲାଗୁଛି। ଠିକ୍ ଏହି ସମୟରେ ସମ୍ବଲପୁରରେ ପ୍ରକୃତରେ ଚାଷ ଏବଂ ଚାଷୀର ଚିତ୍ର କ'ଣ ଅଛି, ଯିଏ ପନିପରିବା ବେପାରୀ ଥିଲେ ବା ପନିପରିବା ଚାଷୀ ଯେଉଁମାନେ ଥିଲେ ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ ଏବଂ କିଭଳି ଭାବରେ ଏହାକୁ ପରିଚାଳନା କରାଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି। ଶ୍ରବଣ, ବର୍ତ୍ତମାନ ପନିପରିବାକୁ ନେଇ ଚିତ୍ର କ'ଣ? ସମ୍ବଲପୁରରେ ଚାଷ ତ ହେଉଛି, କିନ୍ତୁ ପ୍ରକୃତରେ ଯାହା ଉତ୍ପାଦନ ହେଉଛି ବା ଉତ୍ପାଦ ସବୁ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି କି? ଯଦି ପହଞ୍ଚି ପାରୁନାହିଁ ତାହେଲେ ବର୍ତ୍ତମାନ ସ୍ଥିତିରେ କିଭଳି ପଦକ୍ଷେପ ନେବାର ଆବଶ୍ୟକତା ମନେ କରାଯାଏ?
ଦେଖନ୍ତୁ ବିଭୁରଞ୍ଜନ, ସମ୍ବଲପୁରରେ ବର୍ତ୍ତମାନ ଖରା ସମୟରେ ଅନେକ ଚାଷୀ ଭେଣ୍ଡି ଚାଷ କରିଥାନ୍ତି, ଝୁଡ଼ଙ୍ଗ ଚାଷ କରିଥାନ୍ତି, ବାଇଗଣ ଚାଷ କରିଥାନ୍ତି। ତ ଯେହେତୁ ହୀରାକୁଦ ଟେଲ୍ ଏଣ୍ଡ ଏରିଆ ରହିଛି, ପାଣିର କୌଣସି ଅସୁବିଧା ନାହିଁ, ପାଣି ପ୍ରଚୁର ମାତ୍ରାରେ ରହିଛି। କିନ୍ତୁ ଲକଡାଉନ ଫଳରେ ଚାଷୀମାନଙ୍କର ପନିପରିବା ଠିକ୍ ସମୟରେ ବିକ୍ରି ହୋଇପାରୁନି। ପରିବା ଅମଳ ହେଇଯାଇଛି, କିନ୍ତୁ ପରିବା ବର୍ତ୍ତମାନ ବିକ୍ରି ହେଇପାରୁନି, ଯାହାଫଳରେ କି ଚାଷୀମାନେ ଅନେକ କ୍ଷତି ସହିଛନ୍ତି। ଅନେକ ଚାଷୀଙ୍କର ବର୍ତ୍ତମାନ ଯେଉଁ ବାଡ଼ିରେ ପନିପରିବା ରହିଛି ତୋଳି ପାରୁନାହାନ୍ତି, ମାଙ୍କଡ଼ ଆସିକି ଖାଇଦେଉଛି। ଚାଷୀମାନେ ବାଧ୍ୟ ହେଉଛନ୍ତି ଯେ ହଁ ଖାଇଦେଲେ ବି ଚଳିବ, କିନ୍ତୁ ବିକ୍ରି ତ ହେଇପାରୁନି। ଗୋଟେ ଯେହେତୁ ଲକଡାଉନ ଫଳରେ ବ୍ୟବସାୟୀମାନେ ଚାଷୀଙ୍କ ପାଖକୁ ଯାଇପାରୁନାହାନ୍ତି, ଆଉ କାଁ ଭାଁ ଯେଉଁ କେତେ ଯଦି ବ୍ୟବସାୟୀମାନେ ଯେଉଁ ଯାଉଛନ୍ତି, ଚାଷୀଙ୍କୁ ସଠିକ୍ ତାଙ୍କର ଯେଉଁ ଦର ମିଳିବା କଥା ସେ ଦର ମଧ୍ୟ ମିଳିପାରୁନାହିଁ। ତେଣୁକରି ଚାଷୀମାନେ ବର୍ତ୍ତମାନ ନିଶ୍ଚିତ ରୂପେ ହଇରାଣ ହେଇଯିବ। ଅନ୍ୟପଟେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଅରମାସ ପକ୍ଷରୁ ଯେଉଁ ଘରକୁ ଘର ପନିପରିବା ପହଞ୍ଚାଇବା ପାଇଁ ଏକ ମିଶନ ଆରମ୍ଭ କରିଛନ୍ତି, କିନ୍ତୁ କିଛିଟା ଚାଷୀମାନଙ୍କ ପାଖରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚି ସାରିଛନ୍ତି, କିନ୍ତୁ ଏମିତି ବି କିଛି ଚାଷୀ ରହିଛନ୍ତି ଯେଉଁମାନଙ୍କ ପାଖକୁ କି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେଉଁ ଦୂର ଦୂରାନ୍ତରେ ରହୁଛନ୍ତି, ଯେଉଁମାନେ କି ଟାଉନର ପାଖାପାଖି ଯେଉଁ ଚାଷୀମାନେ ରହୁଛନ୍ତି, ତାଙ୍କ ପାଖକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ଡାଇରେକ୍ଟ ତାଙ୍କଠୁ କିଣୁଛି। କିନ୍ତୁ ଯେଉଁମାନେ କି ସହରରୁ ପାଖାପାଖି 30 କିଲୋମିଟର 40 କିଲୋମିଟର ଦୂରରେ ଯେଉଁ ଚାଷୀମାନେ ରହିଛନ୍ତି, ବଡ଼ ବଡ଼ ଚାଷୀମାନେ ମଧ୍ୟ, ତାଙ୍କ ପାଖକୁ ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରିନାହିଁ। ତେଣୁକରି ତାଙ୍କ ପନିପରିବା ବିକ୍ରି ହୋଇପାରୁନି। ଯଦି ପନିପରିବା ଚାଷୀମାନେ ନିକଟସ୍ଥ ହାଟକୁ ଆଣୁଛନ୍ତି ବିକିବା ପାଇଁ, ଯେହେତୁ ସମୟର ଗୋଟେ ବନ୍ଧନ ରହୁଛି, ସେ ସମୟ ଭିତରେ ସେମାନେ ବିକି ପାରୁନାହାନ୍ତି, ବାଧ୍ୟ ହୋଇ ସେମାନେ ପୁଣି ପଳାଉଛନ୍ତି, ଯାହାଫଳରେ କି ଚାଷୀମାନଙ୍କର ପନିପରିବା ବର୍ତ୍ତମାନ ପଡ଼ି ରହିଛି। ବିଶେଷ କରି ଏହି ସମୟରେ ସମ୍ବଲପୁରରେ ଟମାଟୋ ଚାଷ ବହୁତ ପରିମାଣରେ ରହିଥାଏ, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ପଡ଼ି ରହିଛି। 2 ଟଙ୍କା 3 ଟଙ୍କା କିଲୋରେ ମଧ୍ୟ ଚାଷୀମାନେ ବିକି ପାରୁନାହାନ୍ତି। ତେଣୁ ନିହାତି ଭାବେ ଗୋଟେ ପ୍ରକାର ଯଦି ଆମେ କହିବା, ଚାଷୀମାନେ ଗୋଟିଏ ପ୍ରକାର ବର୍ତ୍ତମାନ ଖରାପ ସମୟ ଦେଇ ଗତି କରୁଛନ୍ତି, କାରଣ ପନିପରିବା ତାଙ୍କ ପାଖରେ ଅଛି କିନ୍ତୁ ବିକ୍ରିର ସୁବିଧା ନାହିଁ। ବିଭୁରଞ୍ଜନ।
ଓକେ, ନିଶ୍ଚୟ ଆମେ ଆଶା କରିବା ଏହାର ବିକଳ୍ପ ହେଉଛି ଶୀତଳ ଭଣ୍ଡାର ଏବଂ ବର୍ତ୍ତମାନ କେତେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉଛି ତାହା ଏକ ପ୍ରଶ୍ନ ଏବଂ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବ ଏବଂ ଧ୍ୟାନ ମଧ୍ୟ ଦେବ, ଆମେ ଏହି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଶ୍ରବଣ।